ଧରାବତରଣ କରିବେ ଜଗତଜନନୀ। ନଦୀ ପଠା, ରାସ୍ତା କଡ଼, ପୋଖରୀ ହୁଡ଼ା ଆଦି ସ୍ଥାନରେ ଖିଲିଖିଲି ହୋଇ ହସିବା ସହ ମାଙ୍କ ଆଗମନର ସୂଚନା ଦେଉଛି କାଶତଣ୍ଡି। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର, ହାତକୁ ଫୁର୍ସତ ନାହିଁ। ପୂଜା ମଣ୍ଡପର ସାଜସଜ୍ଜା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଆୟୋଜକ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିବ ମଣ୍ଡପ। 2 ବର୍ଷ ପରେ ଏଥର ସିଂହ ବାହିନୀଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେଣୁ ସମସ୍ତେ ବେଶ ଉତ୍ସାହିତ ମହାମାୟାଙ୍କ ଆଗମନକୁ ନେଇ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଖବର।
ସ୍ୱାଗତମ୍ ମା' ଗୋ ସ୍ୱାଗତମ୍, ସ୍ୱାଗତମ୍ ମା' ଗୋ ସ୍ୱାଗତମ୍।
ପୂଜା ପାଇଁ ସରିଲା ମୂର୍ତ୍ତି ଗଢ଼ା। ଆଜିଠାରୁ ସବୁ ମଣ୍ଡପରେ ଖଡ଼ି ଲାଗି କାମ। ମହାଳୟା ବା ଖଡ଼ି ଚଢ଼ା ଅମାବାସ୍ୟା ଦିନ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଉଛି। ଖଡ଼ି ଚଢ଼ା ପରେ ଆରମ୍ଭ ହେବ ରଙ୍ଗ କାମ। 2 ବର୍ଷ ପରେ ପୁଣି କଟକ ସହରରେ ମାଙ୍କର ବଡ଼ ମୂର୍ତ୍ତି ତିଆରି ହୋଇଛି। ଜାକଜମକରେ ପୂଜା ପାଇଁ ମଣ୍ଡପଗୁଡ଼ିକୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଦେଖନ୍ତୁ ରିପୋର୍ଟ।
ଏ ହେଉଛି କଟକ ଚୌଧୁରୀ ବଜାର ମଣ୍ଡପର ଦୃଶ୍ୟ। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଶିଳ୍ପୀଙ୍କ ରଙ୍ଗତୁଳିର ସ୍ପର୍ଶରେ ମୃଣ୍ମୟୀ ମୂର୍ତ୍ତି ମାଙ୍କ ରୂପରେ ରୂପାନ୍ତରିତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ମହାଳୟା ବା ଖଡ଼ିଲାଗି ଅମାବାସ୍ୟାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଚଢ଼ୁଛି ଖଡ଼ି।
ମହାଳୟା ଅମାବାସ୍ୟାରୁ ଖଡ଼ି ଚଢ଼ା ଦେଖୁଛନ୍ତି, ସେ ଆମର ପୂର୍ବପୁରୁଷକୃତ ଇଏ ଗୋଟେ ଧାରା ପ୍ରବାହ ଚାଲିଛି। ଆମର ଜନ୍ମାଷ୍ଟମୀରୁ, ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବରୁ ମାଟି ଉଠା, ଗଣେଶ ପୂଜାରୁ ଆମର ନଡ଼ା ବନ୍ଧା ଅନୁକୂଳ, ତାପରେ ଖଡ଼ି ଚଢ଼ା ଅମାବାସ୍ୟା ବା ମହାଳୟା ଅମାବାସ୍ୟାରୁ ଖଡ଼ି ଲାଗି, ତାପରେ ରଙ୍ଗ କାମ, ଏଗୁଡ଼ାକ ସବୁ ପାରମ୍ପରିକ ରୀତିରେ ଚାଲିଛି।
ଆଜି ଆଜ୍ଞା ମହାଳୟା, ଯାହାକୁ ଆମର ସାଧାରଣତଃ ଭାଷାରେ ଅମାବାସ୍ୟା କୁହାଯାଏ, ଯେହେତୁ ପିତୃଲୋକରୁ ଶ୍ରାଦ୍ଧ ପାଇଁ ମହାଳୟା। ଏ ମହାଳୟାର ବିଶେଷତ୍ୱ ମାଆଙ୍କର ଆଜି ଖଡ଼ି ଲାଗି ହୁଏ। ପ୍ରଥମେ ମାଆଙ୍କର ପ୍ରାତରେ ଆମେ ପୂଜାର୍ଚ୍ଚନା ପରେ ଶିଳ୍ପୀ ଭାଇମାନେ ଆମର ଆସନ୍ତି, ମାଆଙ୍କର ଖଡ଼ି ଲାଗି ହୁଏ। ଖଡ଼ି ଲାଗିବା ପରେ ମାଆଙ୍କର ରଙ୍ଗର ମାଆଙ୍କୁ ସଜି ହୁଏ। ରଙ୍ଗ ପରେ ମାଆଙ୍କର ଆମର ପ୍ରଥମ ପର୍ଯ୍ୟାୟର ବସ୍ତ୍ର ଆଭୂଷଣ ଇତ୍ୟାଦି ସରିଲା ପରେ ଷଷ୍ଠୀ ଭିତରେ ମାଆଙ୍କର ପୂର୍ଣ୍ଣାଙ୍ଗ କାମ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
2 ବର୍ଷ ପରେ ପୁଣି ଥରେ କଟକିଆ ନିଜ ଅନ୍ଦାଜରେ ପାଳିବେ ପୂଜା। ତେଣୁ ଏଥର ଉତ୍ସାହ ଦୁଇଗୁଣା। ମେଢ଼ ଏବଂ ମାଙ୍କ ପାଇଁ ସୁନା ଗହଣା ସଜଡ଼ା ଚାଲିଛି। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ଲାଗି ମଣ୍ଡପର କାୟାକଳ୍ପ ପରିବର୍ତ୍ତନରେ ବ୍ୟସ୍ତ ଆୟୋଜକ।
ନିଶ୍ଚୟ ଭାବରେ, କାରଣ ଆଗ୍ରହ ଉତ୍ସାହ ଦେଖନ୍ତୁ, ଆଗରୁ ଆମର ଏଠି ଅଷ୍ଟମୀ ପୂଜା ହୁଏ, ବ୍ରତ ପୂଜା ହୁଏ, ଏଠି ବହୁତ ମହିଳାଙ୍କର ସମାଗମ ହୁଏ। ତେଣୁକରି 2 ବର୍ଷ ହେଲା ଯେହେତୁ ବଞ୍ଚିତ ଥିଲା, ଦେଖନ୍ତୁ ପର୍ଦ୍ଦା ଟାଣି ପୂଜା ହେଉଥିଲା, କାହାକୁ ଆଲାଉ ହେଉନଥିଲା, ବହୁତ ଲୋକ ମନ ଦୁଃଖରେ ବି ରହୁଥିଲେ, ପୂଜା ବି କରିପାରୁନଥିଲେ। ଏଥର ବହୁତ ଉତ୍ସାହ ସହକାରେ ପୂଜା କରିବେ ଏବଂ ଆମେ ଆମ ନିୟମ ଅନୁସାରେ ପୂଜା ବିଧିବଦ୍ଧ ଭାବରେ ହେବ। ଆଗରୁ ଛୋଟ ମୂର୍ତ୍ତି ହେଉଥିଲା, ଏବେ ମାଆଙ୍କ ବଡ଼ ମୂର୍ତ୍ତି ହେବ, ଲୋକ ସମସ୍ତେ ଦେଖିପାରିବେ।
ମହାମାୟା ଅସତ୍ୟ ଏବଂ ଦୁରାଚାରର ବିନାଶ ପାଇଁ ଧରାପୃଷ୍ଠକୁ ଓହ୍ଲାଉଥିବାରୁ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ, ଆଉ ଏ ଉତ୍ସାହକୁ ମଣ୍ଡପର ସାଜସଜ୍ଜା ବହୁଗୁଣ କରିଦେଇଥାଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।